Hello everyone, Jay Jagannath. Welcome to my new vlog. ଆଶା କରୁଛି ସମସ୍ତେ ବହୁତ ହିଁ ଭଲରେ ଥିବେ। ବାହାଘର ପରଠୁ ପ୍ରତ୍ୟେକ ବର୍ଷ ସ୍ୱାମୀ ମୋତେ ମେ ମାସରେ ବାହାରକୁ ବୁଲିବା ପାଇଁ ନିଅନ୍ତି। ଯାହା ବି ହେଲେ ନେଇକି ଯିବେ, ମୋତେ ବୁଲେଇକି ଆଣନ୍ତି। ବଟ୍ ଏଇ ବର୍ଷ ତାଙ୍କର ମେ ମାସରେ ଟିକେ ଅଲଗା ପ୍ଲାନିଂ ରହିଯାଇଛି। ମାନେ ତାଙ୍କ ଏକ୍ଜିକ୍ୟୁଟିଭ୍ ବଡ଼ି ଯେତିକ ମେମ୍ବର ଅଛନ୍ତି, ସେମାନେ ସମସ୍ତେ ସାଙ୍ଗ ହେଇକି ବାହାରକୁ ଯିବେ। ଆଉ ଏଇ ବର୍ଷ ସେ ମାନେ କୋର୍ଟ ତ ଗୋଟେ ମାସ ପାଇଁ ଛୁଟି ହୁଏ, ତ ସେଇଥିପାଇଁ ସେ ସବୁବେଳେ ମେ ମାସରେ ହିଁ ପ୍ଲାନିଂ କରନ୍ତି। ତ ତାଙ୍କର ମୋର ପ୍ଲାନିଂ ସେଇଥିପାଇଁ କିଛି ହେଇପାରିଲାନି। ବାକି ଏମିତି ନୁହଁ ଯେ ହଁ ବାହାରକୁ ଯାଇପାରିଲିନି ବୋଲି ଓଡ଼ିଶାରେ ସେମିତି କିଛି ପ୍ଲେସ୍ ନାହିଁ। ଓଡ଼ିଶାରେ ପ୍ଲେସ୍କୁ ବୁଲିବା ପାଇଁ ବାହାରିଲା ବେଳକୁ ଗରମ ଏତେ ଜୋରସେ ହେଉଥିଲା ନା, ମାନେ ଆଉ ପସିବଲ୍ ନୁହଁ। ଭିଡ଼ିଓ କେବେ ଅପଲୋଡ଼ ହେବ ମୁଁ ଜାଣିନି। ବାକି ଏବେ ମୁଁ ଭିଡ଼ିଓ ବନାଉଛି, ମାନେ ଯେଉଁ ଟାଇମ୍ରେ ଭିଡ଼ିଓ ଏଡ଼ିଟ୍ କରୁଛି ସେଇ ଟାଇମ୍ରେ ପ୍ରବଳ ଖରା, ଚାରିଆଡ଼େ ବହୁତ ଗରମ। ତ ସେଥିଲାଗି ଆଉ ଆମେ କିଛି ପ୍ଲାନିଂ କରିନଥିଲୁ। କିନ୍ତୁ କୁହନ୍ତି ନା, ଆମର କୁଆଡ଼େ ବାହାରକୁ ବାହାର ନ ଲାଗୁ, ଜଗାର ଡୋରି ଲାଗିଲା ମାନେ ଯାହା ବି ହେଲେ ଆପଣ ଘରେ ବସିଥିଲେ ଉଠିଯିବେ। ଆଉ ଯେତେବେଳେ ମୁଁ ହଜବେଣ୍ଡକୁ କହିଥିଲି ପୁରୀ କଥା, ହଜବେଣ୍ଡ କେବେ ବି ମନା କରନ୍ତିନି। ଆଉ ପୁରୀ କଥା ଶୁଣି ଜଗନ୍ନାଥଙ୍କ ଦର୍ଶନ ପାଇଁ ହଜବେଣ୍ଡ ତ ସବୁବେଳେ ୱେଟିଂରେ ଥାଆନ୍ତି। ତ ଏଇଥରକ ଆମେ ପ୍ଲାନିଂ କଲୁ, ଠିକ୍ ଅଛି, ବାହାର ଜାଗାକୁ କୁଆଡ଼େ ଯାଇପାରିବୁନୁ, ଗରମ ହେଇଯିବ, କିନ୍ତୁ ଜଗନ୍ନାଥଙ୍କ ଦର୍ଶନ ପାଇଁ କି ଖରା କି ଗରମ, ସେଥିରେ କିଛି ଖରା ଗରମ ଆମେ ମାନିବୁନୁ। ତ ସେଥିଲାଗି ଏଥରକ ସିଙ୍ଗଲ୍ ବି ଆମେ ପ୍ଲାନିଂ କରିନଥିଲୁ, ଏଥର ଫ୍ୟାମିଲିକୁ ନେଇକି ଯିବୁ ବୋଲି ପ୍ଲାନିଂ କରିଥିଲୁ। ନନା ମମିଙ୍କୁ ନେଇଥିଲୁ, ତା ସହିତ ମୁଁ ସେଇ ଟାଇମ୍ରେ ମୋ ବୋଉ ମଧ୍ୟ ଘରେ ଥିଲା। ଆଉ ସେ କିଛି ବର୍ଷ ହେଇଯିବ, ପ୍ରାୟତଃ 2-3 ବର୍ଷ ହେଇଯିବ ସେ ପୁରୀକୁ ଯାଇନଥିଲା। ଯେହେତୁ ଖରା ଗରମ ହେଉଛି, ଯେତେବେଳେ ବି ବାହାରୁଛୁ କିଛି ନା କିଛି ପ୍ରୋବ୍ଲେମ୍ ହେଇଯାଉଛି, ଯାଇ ହେଉନଥିଲା। ତ ଏଇଥରକ ଫାଇନାଲି ଆମେ ଫୁଲ୍ ଫ୍ୟାମିଲି ବାହାରି ପଡ଼ିଲୁ ପୁରୀ। ଆଉ ସ୍ୱାମୀ ମୋର ବାହାରକୁ ମୋତେ କୁଆଡ଼େ ନିଅନ୍ତୁ କି ନ ନିଅନ୍ତୁ, ଯଦି ଜଗନ୍ନାଥ ଦର୍ଶନ ସେ ମୋତେ କରେଇଦେଲେ, ମୋ ପାଇଁ ସେତିକି ବହୁତ କିଛି। ତ ଆମେମାନେ ଦିନରେ ସବୁ ଖାଇ ପିଇକି ଟିକେ ରେଡ଼ି ହେଇକି ବାହାରି ପଡ଼ିଥିଲୁ 2:30 3ଟା ବେଳେ ପୁରୀକି। ଆକ୍ଚୁଆଲି ପୁରୀକି ଆମକୁ ପହଞ୍ଚିବା ପାଇଁ ଦେଢ଼ ଘଣ୍ଟା ଟାଇମ୍ ଲାଗିବ। ତ ଆମେ ଫାଷ୍ଟ ଯାଇକି ବାଟ ମଙ୍ଗଳା ପାଖରେ ପହଞ୍ଚିଥିଲୁ। ସେଠି ଟିକେ ଓହ୍ଲେଇକି ମାଆଙ୍କ ଦର୍ଶନ କରିନେଇଥିଲୁ। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ସିଧା ବଡ଼ ଦାଣ୍ଡରେ। ଆଉ ଏଇଠି ରଥ କାମ ସବୁ ଚାଲିଛି, ଏଇଠି ସବୁ କାଠ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଖରା ହଉ, ସେ ବର୍ଷା ହଉ କି ଶୀତ ହଉ, ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ବାହାରୁ ଓଡ଼ିଶାରୁ ସବୁବେଳେ ଲୋକ ଭିଡ଼ ଥାଏ। ଆଉ ସତ କଥା କହିବାକୁ ଗଲେ ସେଇ ଭିଡ଼ ଭିତରେ ଜଗନ୍ନାଥଙ୍କ ଦର୍ଶନ କରିବାର ମଜାଟା ଅଲଗା। ଏତେ ସହଜରେ ଯଦି ଦର୍ଶନ କରିଦେବ, ତାହେଲେ ସେ କି ମଜା। ଜଗନ୍ନାଥଙ୍କ ଦର୍ଶନ କରିବ, ଭକ୍ତମାନଙ୍କ ଭିତରେ ଭିଡ଼ ଭିତରେ ବସିକି କରିବ, ତାହାର ଗୋଟେ ଅଲଗା ପ୍ରକାର ଖୁସି ଥାଏ। ତ ଯେମିତିକି ସମସ୍ତେ ଜାଣିଥିବେ, ଜଗନ୍ନାଥଙ୍କ ମନ୍ଦିର ଭିତରକୁ ମୋବାଇଲ କ୍ୟାମେରା ଆଲାଉ ନାହିଁ। ତ ଆମେ ମୋବାଇଲକେ ଷ୍ଟାଣ୍ଡରେ ରଖିଦେଇଥିଲୁ। ତାପରେ ଆମେ ପଳେଇଥିଲୁ ମନ୍ଦିର ଭିତରକୁ। ସେଇ ଭିଡ଼ ଭିତରେ ଜଗନ୍ନାଥଙ୍କ ଦର୍ଶନ କରିଦେଇଥିଲୁ। ଆଉ ସେଇଠି ଟିକେ ଅଭଡ଼ା ପାଇଦେଇକି ଆମେ ବାହାରି ଆସିଥିଲୁ। ବାହାରକୁ ଆସିକି ବଡ଼ ଦାଣ୍ଡରେ ଆମେ କିଛି ଟାଇମ୍ ବସିଥିଲୁ। ଆଉ ସେଠି ଯେଉଁ ଶାନ୍ତି ଲାଗୁଥାଏ ନା, ଦୁନିଆର କୌଣସି କୋଣରେ ସେ ଶାନ୍ତି ନାହିଁ। ଆଉ ବଡ଼ ଦାଣ୍ଡରେ ଟିକେ ସମୟ ବସିଲା ପରେ ସ୍ୱାମୀ ଯାଇକି ନେଇ ଆସିଥିଲେ କିଛି ନିର୍ମାଲ୍ୟ ଆଉ ଖଜା। ତାପରେ ଆମେ ବାହାରି ଆସିଥିଲୁ ଲୋକନାଥ ମନ୍ଦିର, କାହିଁକିନା ସେଠି ପୁଣି ଯଦି ପହଡ଼ ପଡ଼ିଯିବ ଆଉ ଠାକୁରଙ୍କ ଦର୍ଶନ କରିହେବନି। ତ ସେଥିଲାଗି ସେଠୁ ଆମେ ବାହାରି ଆସିଥିଲୁ ଲୋକନାଥଙ୍କ ମନ୍ଦିରକୁ। ସେଠି ଟିକେ ପୂଜାପୂଜି ହେଇଥିଲା। ଆଉ ନନା, ମମି, ବୋଉ ସେଠି ପୂଜାପୂଜି କରୁଥିଲେ। ଆଉ ଆମେ ଆସିକି ହଜବେଣ୍ଡଙ୍କର ମୋର ଫାଷ୍ଟ ଆସିକି ଗାଡ଼ିରେ ବସିଯାଇଥିଲୁ। ତାପରେ ସମସ୍ତେ ପଳେଇ ଆସିଥିଲୁ ସି ବିଚ୍କି। ଆଉ ଏଇଠି ଟିକେ ବୁଲାବୁଲି କରିଦେଇଥିଲୁ। ଟିକେ ଗରମ ଏତେ ଜୋରସେ ହେଉଥିଲା, ଖାଇବା ପାଇଁ ତ କିଛି ଇଚ୍ଛା ହେଉନଥିଲା, ଆଇସ୍କ୍ରିମ୍ ଖାଇ ଦେଇଥିଲୁ। ତାପରେ ଆମେ ବାହାରି ଆସିଥିଲୁ, ଗୋଟେ ଢାବାରେ ଖାଇକି ଆମେ ଘରକୁ ରିଟର୍ଣ୍ଣ କରି ଆସିଥିଲୁ। ତ ଯଦି ଆପଣମାନଙ୍କୁ ମୋର ଏଇ ଭ୍ଲଗ୍ଟି ପସନ୍ଦ ଆସିଥିବ, ଯିଏ ବି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ସପୋର୍ଟ କରନ୍ତୁ। ତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ।